ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ଉପରେ କ'ଣ ଆପଣଙ୍କର ଚିନ୍ତାଧାରା ରହିଛି?
ନିହାତି ଭାବରେ। ଖୋର୍ଦ୍ଧା ଗୋଟେ ଫର୍ଟାଇଲ୍ ଲ୍ୟାଣ୍ଡ, ଇଣ୍ଡଷ୍ଟ୍ରିଆଲ ବହୁତ ଲ୍ୟାଣ୍ଡ ଅଛି, ବହୁତ ଲ୍ୟାଣ୍ଡ। ଆଉ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟଟା ରହିଲା ପାଖରେ। ଏବେ ବର୍ତ୍ତମାନ ଯେତେ ଇଣ୍ଟରନ୍ୟାସନାଲ୍ କମ୍ପାନୀ ସବୁ ଖୋର୍ଦ୍ଧାକୁ ପ୍ରିଫର୍ କରୁଛନ୍ତି। ସେମାନେ ଖୋର୍ଦ୍ଧା ଆସିଲେ ଖୋର୍ଦ୍ଧା ପାଖକୁ ଯିବେ। ଏବେ ଆପଣ ଜାଣିଛନ୍ତି, ବରୁଣ ବେଭରେଜ୍, ପେପ୍ସି ଗୋଟେ ବଡ଼ କଲା, ଇପିକ୍ସ ଆସିଛି ଏବଂ ଆଉ ଗୋଟେ ଗ୍ଲୋବାଲ ଜୁପିଟର ଭଳିଆ ଗୋଟେ ଆସୁଛି, ରେଲର ଚକା ତିଆରି କରିବ, ସେଇଟା ଗୋଟେ 3000 କ୍ରୋର୍ସ କରିବ। ତ ଏମିତି ବହୁତ ଅଛି। ଟେକ୍ସଟାଇଲରେ, ଇପିକ୍ସ ଫିପିକ୍ସ ବହୁତ ଅର୍ଗାନାଇଜେସନ୍ ଆସୁଛି ଟେକ୍ସଟାଇଲରେ। ମୁଁ ଭାବୁଛି ଖୋର୍ଦ୍ଧାଟା ଗୋଟେ ଇଣ୍ଡଷ୍ଟ୍ରିଆଲ ହବ୍ ହେଇଯିବ ଏସିଆର।
ଏସିଆର ହେଇଯିବ।
ଏସିଆର ହେଇଯିବ, ମାନେ ଯେତିକି ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ବଟ୍ ଏବେ ତ ଯେତେ ଇଣ୍ଡଷ୍ଟ୍ରି ଅଛି ଅଧା ବନ୍ଦ ହେଇଗଲାଣି।
ନାଇଁ, ସେଟା ଆଗରୁ ନା, ଆଗରୁ ଯୋଉ ଜାନକୀ ବାବୁଙ୍କ ବେଳେ 100 ଦିନରେ 1000 ଦିନରେ 1000 ଶିଳ୍ପ, ସେଇ ଯେଉଁ କରାହେଇଥିଲା, ସେଇଟା ସବୁ ସିକ୍ ହେଇଥିଲା।
ପୁରୁଣା ଯୋଉ ଯାକ ହେଇଥିଲା। ହଜାର ଇଣ୍ଡଷ୍ଟ୍ରି।
ଏବେ କିନ୍ତୁ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ବେଲ୍ଟଟା ବର୍ତ୍ତମାନ ଖୋର୍ଦ୍ଧା ଟାଉନର ସବୁ ଚାଲିଛି। ତେଣୁ କୋକାକୋଲା ଚାଲିଛି, ବ୍ରେଭରେଜ୍ ଚାଲିଛି, ବ୍ରିଟାନିଆ ଚାଲିଛି, SMS ଚାଲିଛି, ତାପରେ ନୁଡଲ୍ସ ଚାଲିଛି, ନିସ୍ରେ ବହୁତ ଅର୍ଗାନାଇଜେସନ୍। ବର୍ତ୍ତମାନ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଭରି ହେଇଗଲାଣି। ତାପରେ ବର୍ତ୍ତମାନ ଆମେ ଆଉ ତିନିଟା, ଗୋଟେ ମୋଟାରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ କରିବାକୁ ଯାଉଛୁ, କାଳିବାଟିରେ ଇଣ୍ଡଷ୍ଟ୍ରିଆଲ କରୁଛୁ, ଅରାଙ୍ଗରେ ଯାଉଛୁ, ତାପରେ ହଳଦୀପଦାରେ କରିବାକୁ ଯାଉଛୁ, ବେଗୁନିଆ ପାଖରେ ଭୀମପୁରରେ କରିବାକୁ ଯାଉଛୁ, କୁଚପଲାରେ କରିବାକୁ ଯାଉଛୁ।
ଖୋର୍ଦ୍ଧାରେ ଆପାର୍ଟମେଣ୍ଟ କିଛି କନସେପ୍ଟ ଡେଭଲପ କରିବେ ଆପଣ ଆଗକୁ?
ନାଇଁ, ଧୀରେ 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 ଆସିଲାଣି। ଜଟଣୀ ଭୁବନେଶ୍ୱରରୁ ଧୀରେ ଧୀରେ ଯାଉଛି ଟୁୱାର୍ଡସ୍ ଜାଆଁଳା ଫାଳା ଟମାଣ୍ଡ ଦେଇକି ପଳେଇଲାଣି।
ଯେମିତି ଭୁବନେଶ୍ୱରରେ।
ଖୋର୍ଦ୍ଧାରେ ବି କିଛି ଆପାର୍ଟମେଣ୍ଟ ହେଲାଣି, ଆଗକୁ ହେବ ଆପାର୍ଟମେଣ୍ଟ। ଏଇଟାକୁ ଗ୍ରୋଥଟାକୁ କିଏ ଅଟକେଇ ପାରିବେନି।
ଲୋକ ତ କହୁଛନ୍ତି ଖଣ୍ଡଗିରି ଟପିଗଲା ପରେ ଆପଣ ମାର୍କ କରିବେ ସବୁ ଜାଗା ଖାଲି ପଡ଼ିଛି, ବଟ୍
ଖଣ୍ଡଗିରି ପରଠୁ ବର୍ତ୍ତମାନ ସବୁ ଯାକ ଆପାର୍ଟମେଣ୍ଟ ତିଆରି ଚାଲିଲାଣି। ସବୁ ବିଲ ଥିଲା।
ବିଲ ଏବେ ବି ଅଛି?
ନାଇଁ, ବିଲ ନାଇଁ, ସବୁ
ଡେଭଲପମେଣ୍ଟ ନ ହେବାର କାରଣ କ'ଣ?
ଲ୍ୟାଣ୍ଡ ଆକ୍ୱାର ନେଇକିରି ସବୁ ବିଲ୍ଡର୍ସ ମାନେ ନେଇଗଲେଣି ଏବଂ
ଲ୍ୟାଣ୍ଡ ତ ଏକ୍ୱାର କରି ସବୁ କ'ଣ ଆମେରିକାରେ ରହିଯାଇଛନ୍ତି, ଛୋଟ ଛୋଟ ପ୍ଲଟ୍ କିଣିକି ସବୁ ରହିଯାଇଛନ୍ତି।
ନାଇଁ, ଦୁଇଟା ଗ୍ରୋଥ ହେଉଛି। ଗୋଟେ ପିପିଲି ଲାଇନରେ, ବର୍ତ୍ତମାନ ପଟିଆ ଲାଇନଟା କ୍ଲୋଜ୍। ବର୍ତ୍ତମାନ ଗ୍ରୋଥ ହେବ ଯଦି ପିପିଲି ଲାଇନ୍ ଆଡ଼ିକି ଯାଉଛି, ଏପଟେ ଯାଉଛି କୁଆଡ଼େ ଖୋର୍ଦ୍ଧା ଲାଇନ୍, ଏପଟେ ବାଲିଅନ୍ତା ବାଲି ଲାଇନ୍। ଭୁବନେଶ୍ୱରଟା ପେରିଫେରି ଡେଭଲପମେଣ୍ଟ ନାହିଁ। ଆଉ 10-15 ବର୍ଷକୁ ମେଟ୍ରୋ ସିଟି ହେଇଯିବ ଆଜ୍ଞା। କଟକ, ଭୁବନେଶ୍ୱର, ଜଟଣୀ, ପିପିଲି, ଖୋର୍ଦ୍ଧା, ପୁରୀ।
ଆପଣ ଚିଲିକା 5 ବର୍ଷ ଯେଉଁ ଥିଲେ, କ'ଣ ଡେଭଲପମେଣ୍ଟ କଲେ?
ମୁଁ ବେଗୁନିଆରେ ଯେତେବେଳେ ଗଲି, ମୁଁ ଆକ୍ଚୁଆଲି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଲି। ଯେମିତି IAS OAS ମାନେ ଟ୍ରେନିଂ ଯାଆନ୍ତି, ମୋତେ ଜିଲ୍ଲା ପରିଷଦଟା ଗୋଟେ ସେଇଭଳିଆ ଟ୍ରେନିଂ ଦେଲା ଡେଭଲପମେଣ୍ଟ ସେକ୍ଟରରେ କେମିତି, ମାନେ ଯେଉଁ 41ଟା ଡିପାର୍ଟମେଣ୍ଟର ଆକ୍ଟିଭିଟିସଟା କ'ଣ ଆଉ କେଉଁ ସ୍କିମ୍ ଅଛି କ'ଣ ଅଛି, ସେଟା ଟ୍ରେନିଂ ନେଲି। ତାପରେ ଯେତେବେଳେ ଜେବି ପଟ୍ଟନାୟକ ସାଙ୍ଗେ ଲଢ଼ିଲି, ଜାନକୀ ପଟ୍ଟନାୟକ ସାଙ୍ଗେ ମୁଁ ଲଢ଼ିଥିଲି, ହାରିଗଲି। ପରେ 2000 ଭୋଟରେ ହାରିଲି, ଜିତିଲି 42,000 ଭୋଟରେ। ସେତେବେଳେ କହିଲି 25 ବର୍ଷ ବନାମ 5 ବର୍ଷ, 25 ବର୍ଷ ଭିତରେ ଯାହା ନ ହେଇଛି 5 ବର୍ଷରେ ହେବ। ସେଠି 2000 କୋଟି ଟଙ୍କାର କାମ କଲି। ସେଠୁ ଯେତେବେଳେ ଚିଲିକା ମୋତେ ପଠେଇଲେ, ଚିଲିକାରେ କହିଲି 50 ବର୍ଷ ବନାମ 5 ବର୍ଷ, କାରଣ ସେଠି ଯେଉଁ 5 ବର୍ଷର ଏକ୍ସପିରିଏନ୍ସ ନେଲି ବିଧାୟକ ହିସାବରେ, ସେଟାକୁ ମୋ ଭିତରେ ଆସିଲା ଯେ 50 ବର୍ଷ ଭିତରେ ଯାହା ନ ହେଇପାରିଛି ଚିଲିକାରେ ତାହା ହେବ। 3000 ଏବଭ୍ କ୍ରୋର୍ସର ଇନଭେଷ୍ଟମେଣ୍ଟ ହେଲା, ରୋଡ଼, ଡ୍ରିଙ୍କିଂ ୱାଟର, ଇନଫ୍ରାଷ୍ଟ୍ରକ୍ଚର, ତାପରେ ସ୍କୁଲ, କଲେଜ, ମେଡ଼ିକାଲ, ଇରିଗେସନ୍ ତ ସେକ୍ଟରରେ କାମ କରାହେଲା ଏବଂ ଫିସରୀ ମ୍ୟାନ୍ ପାଇଁ କାମ ତ ସେତେ 3000 କ୍ରୋଡ଼ ଇନଭେଷ୍ଟମେଣ୍ଟ ହେଇଛି। ତ ଯେତେବେଳେ ଖୋର୍ଦ୍ଧାକୁ ଆସିଲି, ସେତେବେଳେ କହିଲି 75 ବର୍ଷ ବନାମ 5 ବର୍ଷ, 75 ବର୍ଷ ଭିତରେ ଖୋର୍ଦ୍ଧାରେ ଯାହା ନ ହେଇପାରିଛି ଆଗାମୀ 5 ବର୍ଷରେ ହେବ। That is the target. ତ ଏବେ ସେଇଟା 2000, 3000, ଏଇଟା ଲାକ୍ସ ଅଫ୍ କ୍ରୋଡ଼ର ଇନଭେଷ୍ଟମେଣ୍ଟ ହେବ, କାରଣ ଇଣ୍ଡଷ୍ଟ୍ରିଟା ଏଇଟା ଗୋଟେ ବଡ଼ କଥା, ବଡ଼ ଆଚିଭମେଣ୍ଟ। ଇନଫ୍ରାଷ୍ଟ୍ରକ୍ଚରରେ ତ ମୁଁ ଭାବୁଛି ଏଇ ଭିତରେ 800-900 କୋଟି ଟଙ୍କାର ଆମେ କାମ କଲୁଣି ରେ, ମାନେ ରୋଡ଼, ଇରିଗେସନ୍ ପ୍ରୋଜେକ୍ଟ ଯେଉଁଟା କହୁଥିଲି, ବସଷ୍ଟାଣ୍ଡ, ଟ୍ୟୁରିଜିମ୍ ସେକ୍ଟରରେ ଏଇଭଳିଆ ଏବେ ଏଇ ୱାନ୍ ଇୟର୍ ଭିତରେ ନିୟର ଏବାଉଟ୍ 700 to 800 crores।
ଆପଣଙ୍କ କନଷ୍ଟିଟ୍ୟୁଏନ୍ସି ତ ଜଗନ୍ନାଥ ମନ୍ଦିର ଟ୍ରଷ୍ଟର ବହୁତ ଜାଗା ଅଛି, ତା ଉପରେ ଆପଣ କ'ଣ ପଦକ୍ଷେପ ନେବେ?
ନାଇଁ, ଜଗନ୍ନାଥଙ୍କ ଟ୍ରଷ୍ଟ ଉପରେ ଜଗନ୍ନାଥ ଜାଗାଙ୍କର ଦିଆଯାଉଛି, ଆଉ କିଛି ଜଗନ୍ନାଥ ଜମି ନାଇଁ, ମାଡ଼ି ବସିନାହାନ୍ତି।
ସବୁ ଯୋଉ ମାଡ଼ି ବସିଛନ୍ତି ତା ଉପରେ କ'ଣ
ଲୋକଙ୍କର ଆକ୍ଚୁଆଲି ଜଗନ୍ନାଥଙ୍କର ବହୁ ଦିନର ଜମି ଜଗନ୍ନାଥ ଥିଲା, ତାକୁ ସରକାର ନେଇଯାଇଥିଲା। ଆଉ କିଛି ଲୋକ ବି ଓଡ଼ିଶା ସରକାର ଜାଗାକୁ ଜଗନ୍ନାଥଙ୍କର ଜମି ବୋଲି କହିକିରି, ଯାହାଦ୍ୱାରା ତାକୁ ଆମେ କିଛି କାର୍ଯ୍ୟକ୍ରମ କରିପାରୁନି। 13ଟା ରେଭିନ୍ୟୁ ଭିଲେଜରେ ଲୋକ ହଇରାଣ ହେଉଛନ୍ତି। ଜଗନ୍ନାଥଙ୍କ ନାଁ ଲେଖା ହେଇଯାଇଛି, ଯାହାଦ୍ୱାରା କି ସେମାନେ କୌଣସି ଜାଗା ଜମି ବିକାବିକି କରିପାରୁନାହାନ୍ତି। ସେଇଟା ଓଡ଼ିଶା ସରକାରଙ୍କର ଜାଗା।
ଏକରାତମଲ ଜାଗା, ସେଥିପାଇଁ ଲୋକ ହଇରାଣ ହୁଅନ୍ତି। ଆମେ ଚାହିଁଛୁ ସେଇଟା କେମିତି ଗଭର୍ଣ୍ଣମେଣ୍ଟ ସହିତ ଲିଆସିନ୍ ଚାଲିଛି। ଜଗନ୍ନାଥଙ୍କୁ କିଛି ତାଙ୍କର ଯେଉଁ ଜମି ପାଇଁ କିଛି ପଇସା ଦେଇକି ରାଜ୍ୟ ସରକାର ସେ ଲୋକମାନଙ୍କୁ ହେଲ୍ପ କରିବା ଦରକାର, କାରଣ ସେମାନେ ତାଙ୍କର ଘରଟେ କରିପାରୁନାହାନ୍ତି, ଡେଭଲପମେଣ୍ଟ ବି ହେଇପାରୁନି, କୌଣସି ବିକା କିଣା ବି କରୁନି। ତାଙ୍କର ସେମାନେ 100 ବର୍ଷ ଧରିକି ଜାଗା ଜମି ରଖିଛନ୍ତି, କିନ୍ତୁ ଜଗନ୍ନାଥଙ୍କ ନାଁଟା ଯେହେତୁ ରେକର୍ଡ଼ ଅଛି, ସୁପ୍ରିମକୋର୍ଟ ଯେହେତୁ ଅର୍ଡ଼ର ଦେଇଦେଇ ସେମାନେ ହଇରାଣ ହେଉଛନ୍ତି। ସେଥିପାଇଁ ସରକାରଙ୍କ ପାଖରେ ଚାଲିଛି।
ସେଥିରେ ମଧ୍ୟ ଇଲିଗାଲ କ୍ରସର ତ ବେଶୀ ସବୁ ଆପଣଙ୍କ ଏରିଆରେ।
କ୍ରସର ନାହିଁ ସବୁ। ଶୁଣନ୍ତୁ, ଡେଭଲପମେଣ୍ଟ ହେଉଛି। ଆମକୁ ଡେଭଲପମେଣ୍ଟ ସହିତ ଯୋଡ଼ିବାକୁ ପଡ଼ିବ। World is our village. ଆଉ ଗାଁ ଯେଉଁ ଆମେ ଛୋଟ ଗାଁଟାକୁ ଗାଁ ବୋଲି କହୁଥିଲେ, ଆଜି ନାହିଁ। 21st ସେଞ୍ଚୁରୀରେ world is our village. ତ ସେ ବିଚାରଧାରା ଆମକୁ ଯିବାକୁ ପଡ଼ିବ। ତ ସେ
ତ ତାଙ୍କୁ ସମସ୍ତଙ୍କୁ ରେଗୁଲାରାଇଜ୍ କରିଦେବେ ଆପଣ?
ହଁ, ରେଗୁଲାର ହେଇଛି, ସବୁ ରେଗୁଲାର।
ଆହୁରି କରେଇବେ।
ରେଗୁଲାରାଇଜ୍ ହେଇଛି ଏବଂ ତାକୁ ଆହୁରି ଡେଭଲପ୍ କରିବାକୁ ପଡ଼ିବ। ଆମେ 1000 କ୍ରୋଡ଼୍ସ ଅଫ୍ ରୁପିଜ୍ ଆମେ ଆଣୁଛୁ ଡେଭଲପମେଣ୍ଟ, ଲାକ୍ସ ଅଫ୍ କ୍ରୋଡ଼। ଗଡ଼କରୀ ଆଇଲେ, କହିଲେ 3 ଲାକ୍ସ କ୍ରୋଡ଼ର ଡେଭଲପମେଣ୍ଟ ହେବ ରୋଡ଼ ସେକ୍ଟରରେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ। ତ ଆମକୁ ମେଟେରିଆଲ୍ ଦରକାର ପଡ଼ିବ। ତ ଏଇଟା ଗୋଟେ ରିସୋର୍ସ, ଏଠି ଆମେ ସବୁ ସପୋର୍ଟ ଦେବା, ତା ସହିତ ଏନଭାରମେଣ୍ଟକୁ ବି ବାଲାନ୍ସ କରିବା, ତା ସହିତ ମଧ୍ୟ ଡେଭଲପମେଣ୍ଟକୁ ମଧ୍ୟ ଆଗକୁ ନେବା। ଦୁଇଟା ଯାକ ପାରାଲାଲି ମ୍ୟାନେଜ୍ କରିବା ଦରକାର। ଗୋଟେ ସାଇଡ଼୍ରେ ଆମକୁ ଡେଭଲପମେଣ୍ଟକୁ ବି ପ୍ରାୟୋରିଟି ଦେବାକୁ ପଡ଼ିବ, ଗୋଟେ ସାଇଡ଼୍ରେ ମଧ୍ୟ ଏନଭାରମେଣ୍ଟକୁ ବି ପ୍ରାୟୋରିଟି ଦେବାକୁ ପଡ଼ିବ। ତେଣୁ ତାକୁ ଏନଭାରମେଣ୍ଟର ସିଚୁଏସନ୍କୁ ନେଇକି ସପୋର୍ଟ ଦରକାର, ଆମେ ତାକୁ କରିବାକୁ ପଡ଼ିବ। ଏପଟେ ମଧ୍ୟ ତାଙ୍କୁ ଇଏ କରିବାକୁ ପଡ଼ିବ। ଏଇଟା କିଛି ଇଲିଗାଲ, ଲିଗାଲି ସବୁ ଚାଲିଛି। ମାଇନ୍ସ ଚାଲୁନଥିଲା, ଏବେ ଚାଲୁଛି। ଜଗନ୍ନାଥଙ୍କର ଯେଉଁ ଜମି, ଜଗନ୍ନାଥଙ୍କୁ ପେମେଣ୍ଟ ଦେଇ, ପେଣ୍ଡାଲ ଟିକ୍ ଦେଇକି, ସବୁ ଦେଇକି ଲୋକ ଚଲେଇଛନ୍ତି, ସେପଟେ ଚାଲିଛି। ଏବଂ ଏଇଟାକୁ ମଧ୍ୟ, କାରଣ ସେ କ୍ରସର କନସେପ୍ଟରେ ମଧ୍ୟ 50,000 ଲୋକ ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ତାଙ୍କର ମଧ୍ୟ ଦେଖିବାକୁ, ଜୀବିକାକୁ ଦେଖିବାକୁ ପଡ଼ିବ ଏବଂ ଡେଭଲପମେଣ୍ଟକୁ ଦେଖିବାକୁ ପଡ଼ିବ, ତା ସହିତ ମଧ୍ୟ ପରିବେଶକୁ ମଧ୍ୟ ଦେଖିବାକୁ ପଡ଼ିବ। ଏ ତିନିଟା ସେକ୍ଟରକୁ ଆମେ ଆଙ୍ଗେଲ କରିକି କାମ କରୁଛେ। ଆଉ ମୋର ବ୍ୟକ୍ତିଗତ ତିନି ଚାରି, I am a technical person, ମୁଁ ସେଇଟାକୁ ମଧ୍ୟ ଷ୍ଟଡି।
ତ ଏଇ ଗ୍ରେଟର ଭୁବନେଶ୍ୱର ମ୍ୟୁନିସିପାଲିଟି ଯେତେବେଳେ ହେଇଯିବ, ଖୋର୍ଦ୍ଧା ମିଶିଯିବ, ସେତେବେଳେ ଆପଣ କେତେ ଖୁସି ହେବେ?
ନିଶ୍ଚିତ ଭାବରେ ଖୁସି। ଏବେ ତ ଖୁସି ଅଛି, ଆଗକୁ ବି ଖୁସି ବି। ଏଠି ଯେ
ଏଇଟା କୋଉ ଏରିଆ ପର୍ଯ୍ୟନ୍ତ ଯିବ ଆପଣଙ୍କର?
ନର୍ମାଲ।
କୋଉ ଏରିଆ ପର୍ଯ୍ୟନ୍ତ ଯିବ ଆପଣଙ୍କର?
ପଳେଇବ। ଆପଣ ତ ମେଟ୍ରୋ ସିଟି ମାନେ ଗୋଟେ 100, 150 kilometre, 200 kilometre ପର୍ଯ୍ୟନ୍ତ ମେଟ୍ରୋ ସିଟି ହେଇଯାଉଛି। ବମ୍ବେ, ଦିଲ୍ଲୀ, କଲିକତା ଯଦି ଆମେ ଦେଖିବା, 100-150 କିଲୋମିଟରକୁ ନେଇକି ହୁଏ। ତ ଏମିତି ଦେଖିଲେ ତ ଚିଲିକା ଧରିକି ପଳେଇ ଆସିବ, ବେଗୁନିଆ, ବୋଲଗଡ଼, ଚିଲିକା, ବାଙ୍କି, କଟକ, ଟାଙ୍ଗି ଚୌଦ୍ୱାର, ଏପଟେ ପୁରୀ, ପିପିଲି ସବୁ ଆସିଯିବ। ସେଇଟା ଗୋଟେ ଫ୍ୟୁଚରର ପ୍ଲାନିଂ, ସବୁ ଗ୍ରୋଥ୍ ହେଇଯିବ। ଆମେ କିଛି ଅଟୋମେଟିକ୍ ହେବ। It is a spontaneously growth. ତାକୁ ନା ଆମେ କିଏ କରିବା କି, it is a trend of development, ତାକୁ କେହି ରଖିପାରିବେନି। ଲୋକ ଯେତେବେଳେ, ଲୋକଙ୍କର ଇଣ୍ଡିଭିଜୁଆଲ ମାଇଣ୍ଡ ଯେତେବେଳେ ଡେଭଲପ୍ କରୁଛି, ସେମାନେ ଅଟୋମେଟିକ୍ ହେବ। ଏଠି ଯେ ଗ୍ରୋଥଟାକୁ କେହି ରଖିପାରିବେ। ସୂର୍ଯ୍ୟ ଚନ୍ଦ୍ରକୁ ଯେମିତି କେହି ଅଟକେଇ ପାରୁନାହାନ୍ତି, ଗ୍ରୋଥକୁ ସେମିତି କେହି ଅଟକେଇ ପାରିବେନି। ସିଏ ନା ମୁଖ୍ୟମନ୍ତ୍ରୀ ନା ପ୍ରଧାନମନ୍ତ୍ରୀ କିଏ, ସେ ଅଟୋମେଟିକ୍ ଗ୍ରୋଥ୍ ହେବ।
ବଟ୍ ଆପଣଙ୍କୁ ତ ଗୁମସ୍ତା ଅଟକେଇ ଦେଇଥିଲେ ନା?
ଗୁମସ୍ତା କିଛି ଅଟକେନି। ଗୁମସ୍ତା ନିଜେ ଭାବୁଥିଲେ ପ୍ଲେନ୍ ଚାଲିଛି, ପ୍ଲେନ୍ରେ ବସି ଗୁମାସ୍ତା କହୁଛି ମୁଁ ପ୍ଲେନ୍କୁ ଉଠେଇକି ନେଇକି ଯାଉଛି। ସେଇଟା it is illusion. ଯଦି କିଏ ଭାବେ, ସେଇଟା ଅହଙ୍କାର ତିଆରି ହୁଏ, ସେଇ ଅହଙ୍କାରର ଇଏ ପ୍ରତିଫଳନ। ସେ କହିଲେ ମୁଁ କରିଦେବି, ମୁଁ ସରକାର କରିଦେବି, ଇଏ କରିଦେବି। ଆରେ ତୁ କିଏ? ଜଗନ୍ନାଥ ଏଠି ଅଛି, ଜଗତର ନାଥ ଜଗନ୍ନାଥ, ଯିଏ ଜଗତକୁ ଚଳାଉଛି, ଇଏ କ'ଣ ଚଳେଇବ? ସେ ଜଗନ୍ନାଥଙ୍କୁ ଯାଇକିରି ପୁଣି ମାନେ ଜଗନ୍ନାଥଙ୍କର କାର୍ଯ୍ୟକ୍ରମକୁ ମଧ୍ୟ ଡାଇଭର୍ଟ କରୁଥିଲେ ଯେ ତାଙ୍କ ପାୱାର ବଳରେ ଜଗନ୍ନାଥ ତାଙ୍କୁ ଦେଖେଇଦେଲେ।
ତ ଆପଣ କେଉଁ ଠାକୁରଙ୍କୁ ବେଶୀ ବିଶ୍ୱାସ କରୁଛନ୍ତି?
ମୁଁ ପୁରା ଠାକୁରଙ୍କୁ, କେଉଁ ଠାକୁର ନୁହଁ, ଠାକୁର ବୋଲି ଗୋଟେ ଜିନିଷ ଅଛି, that is unseen power, ସେ ତାଙ୍କୁ ମୁଁ ବିଶ୍ୱାସ କରେ। ମୂର୍ତ୍ତିକି ବିଶ୍ୱାସ କରେନି। ମୂର୍ତ୍ତି ପଛରେ ଯେଉଁ ରହସ୍ୟ ଅଛି, ଯେଉଁ କନସେପ୍ଟ ଅଛି, ଯେଉଁ ବିଚାର ଅଛି, ତାକୁ ମୁଁ ବିଶ୍ୱାସ କରେ। I don't believe any body, I don't believe any statue. Statue ପଛରେ ରହସ୍ୟ। ସାଇବାବାଙ୍କୁ ଆମେ ଭଲ ପାଉଛେ। ସାଇବାବାଙ୍କର ଭକ୍ତ କିଏ ହେବ? ଯିଏ ତ୍ୟାଗ ଦେଇପାରିବ। ସାଇବାବାଙ୍କୁ ମୁଣ୍ଡିଆ ମାରିଲେ ଯେ ମୋତେ ଚାକିରି ମିଳିବ, ପଦବୀ ମିଳିବ, ପଇସା ମିଳିବ, ମୋ ବେପାର ବଢ଼ିବ, ଇଏ ସାଇବାବାଙ୍କର ନଥିଲା। ସାଇବାବାଙ୍କ ପାଖରେ ଯାହା ଥିଲା ସେ ବାଣ୍ଟୁଥିଲେ, ଗରିବ ଲୋକଙ୍କୁ ଦେଉଥିଲେ, ପଶୁପକ୍ଷୀକି ଦେଉଥିଲେ। That is the concept. ସେ ବିଚାରଧାରା ଯିଏ, ସିଏ ସାଇବାବାର ଭକ୍ତ। ଆଉ ଟଙ୍କା ନେଇକି ସାଇବାବାଙ୍କ ଗୁଣ୍ଟରେ ଢାଳିଦେବ ସାଇବାବା, ସିଏ ସାଇବାବା ଭକ୍ତ ନୁହେଁ, ସିଏ ତାର ବ୍ୟବସାୟିକ ଭକ୍ତି। ରିଅଲ୍ ଭକ୍ତି ହେଉଛି ସାଇବାବା କ'ଣ ଚାହୁଁଥିଲେ। ଏବେ ଆଇନର କଥା, ଆଇନ କ'ଣ ତିଆରି ହେଉଛି ବଡ଼ କଥା ନାହିଁ, କ'ଣ ଇଂଲିଶରେ ଲେଖା ହେଉଛି, ଓଡ଼ିଆ ଲେଖା ହେଉଛି ବଡ଼ କଥା ନୁହେଁ।
The spirit of the law, କେଉଁ ପରିସ୍ଥିତିରେ ଏ ଆଇନ ତିଆରି କରାଯାଇଛି, କାହା ପାଇଁ କରାଯାଇଛି, ସେଇଟା କାର୍ଯ୍ୟକାରୀ ହେଉଛି ନା ନାହିଁ। ଯଦି ସେଇଟା କାର୍ଯ୍ୟ, ଆମେ ଗୋଟେ ଗରିବ ଲୋକଙ୍କୁ ଆବାସ ଘର ଦେଉଛେ କହୁଛେ, ଯଦି ସେ ଗରିବ ଲୋକ ଘରଟା ଆବାସ ପାଇପାରୁନି, ଆମେ ଆଇନ ତିଆରି କରୁଛେ, ତାର ଲାଭ କ'ଣ? ତ ଯେଉଁ ଏକ୍ଜିକ୍ୟୁସନ୍ ପାର୍ଟରେ ଯେଉଁମାନେ ଆସୁଛନ୍ତି ଆଡ଼ମିନିଷ୍ଟ୍ରେଟର, ସେମାନେ ବୁଝିବା ଦରକାର ଆଇନରେ କ'ଣ ଲେଖା ହେଇଛି ବଡ଼ କଥା ନାହିଁ। ଫୁଲ୍ ଷ୍ଟପ୍ ଲେଖା ହେଲା, କମା ହେଲା, ଇଂଲିଶ ୱାର୍ଡ଼ କ'ଣ ଲେଖା ହେଲା, ସେଇଟା ବଡ଼ କଥା ନାହିଁ, but spirit of the law, law କ'ଣ ଚାହୁଁଛି, କେଉଁ ପରିସ୍ଥିତିରେ ଲ ତିଆରି ହେଲା, ସେଇଟା ଫିଲ୍ଅପ୍ ହେଉଛି ନା ନାହିଁ, ସେଇଟା ବୁଝିବା ଦରକାର ଆଡ଼ମିନିଷ୍ଟ୍ରେଟର ଆଣ୍ଡ ପଲିଟିସିଆନ୍। ଆଉ ସେଇଟାକୁ ମୁଁ ବୁଝେ ଆଉ ସେଥିପାଇଁ ମୁଁ କାମ କରେ। I don't believe the English word of law, I believe the spirit of the law. ସେଥିପାଇଁ ଚର୍ଚ୍ଚିତ ଚେହେରା।